ବର୍ଷ ହେଲା କାର୍ଯ୍ୟକାରୀ ହୋଇପାରୁନାହିଁ ଇଡ୍କୋର ମଲ୍ଟି ଷ୍ଟେୟାର ପାର୍କିଂ। ସରକାରୀ କଳରୁ ଲୋକଙ୍କ ସୁବିଧା ଲାଗି 8 କୋଟି ବ୍ୟୟରେ ନିର୍ମାଣ ହୋଇଥିଲା ଏହି ପାର୍କିଂ। ସରକାରୀ ମୁଖ୍ୟ କାର୍ଯ୍ୟାଳୟ ହୋଇଥିବାରୁ ସକାଳୁ ସଞ୍ଜ ଯାଏଁ ଲାଗୁଛି ଲୋକଙ୍କ ଭିଡ଼। ହେଲେ ପାର୍କିଂ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। ତେବେ 2 ବର୍ଷ ଧରି କାର୍ଯ୍ୟ ସରିବା ପରେ ମଧ୍ୟ କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଫାୟାର କ୍ଲିୟରାନ୍ସ ନଥିବାରୁ ଏପରି ଅଧା ପନ୍ତରିଆ କାର୍ଯ୍ୟ ପଡ଼ି ରହିଥିବା କହିଛନ୍ତି ଇଲେକ୍ଟ୍ରିକାଲ ଡିଭିଜନାଲ ହେଡ୍ ସରୋଜ ଦାସ। 2 ବର୍ଷ ହେଲାଣି କାମ ଶେଷ ହୋଇଛି, 90%ରୁ ଅଧିକ କାମ ସରିଛି। ଫାୟାର କ୍ଲିୟରାନ୍ସ ନଥିବାରୁ କାମ ପଡ଼ି ରହିଛି। ପୁଣି ପରେ ଏକଥା ବଦଳାଇ କହିଥିଲେ ଯେ କ୍ଲିୟରାନ୍ସ ମିଳିଛି, କିନ୍ତୁ କିଛିଟି ପଏଣ୍ଟ ବାକି ରହିଛି। ସର୍ବାଧିକ 2 ମାସ ଭିତରେ କାମ ଶେଷ ହୋଇ କାର୍ଯ୍ୟକାରୀ ହେବ। ଏଥିସହ ନିୟମ ଅନୁଯାୟୀ ଟେଣ୍ଡରଟି ତିନି ଜଣଙ୍କୁ ଦେବାକୁ ଥିବାବେଳେ ଦୁଇ ଜଣଙ୍କୁ କିପରି ଦିଆଯାଇଛି, ତାକୁ ନେଇ ସନ୍ଦେହ ଉପୁଜିଛି।
ଯୋଉ ହେଇଛି 2 ବର୍ଷ ହେଲାଣି, କିନ୍ତୁ ଯେହେତୁ କାର୍ଯ୍ୟକାରୀ ହେଇପାରୁନି ପାର୍କିଂ, ବହୁତ ପ୍ରୋବ୍ଲେମ ହଉଛି ଯୋଉମାନେ ଆସୁଛନ୍ତି ପବ୍ଲିକ ଅଫିସ, ଯେହେତୁ ପବ୍ଲିକ ଆସୁଛନ୍ତି ବାହାରେ ପାର୍କିଂ ପାଇଁ। ଆଜ୍ଞା, କେବେ କେମିତି ହବ କାର୍ଯ୍ୟକାରୀ, କଣ ପାଇଁ?
ସେଟା କାର୍ଯ୍ୟକାରୀ ହବା ପାଇଁ ବର୍ତ୍ତମାନ ଟେକିଂ ଆକ୍ସନ। ସେଟା ଗୋଟେ ଫାୟାର କ୍ଲିୟରାନ୍ସ ନାହିଁ ବୋଲି ହେଇପାରୁନି। 90%, 90 100% ୱାର୍କ ସରିଯାଇଥିଲା।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ସେଟା ଚାଲୁ ହେଇପାରୁନି because of fire clearance. ତେଣୁ ବର୍ତ୍ତମାନ ଯାହା ଯାହା ବି ତାର ରିପେୟାର କାମ, ସେଥିପାଇଁ ଆମେ already we are taking action. ତାକୁ ସାରିଦେବୁ, ତାପରେ ଫାୟାର କ୍ଲିୟରାନ୍ସ ନେଇକି ତାକୁ ଆମେ ଇଏ କରିବୁ ଆଉ କଣ।
ସାର୍, ଅଲମୋଷ୍ଟ ମାନେ କେବେ ସୁଦ୍ଧା, ଆଜ୍ଞା, ଅଲମୋଷ୍ଟ କେବେ ସୁଦ୍ଧା?
ଚାଲିବ। ତଥାପି ଆରାଉଣ୍ଡ ଲାଗିଯିବ, ମାସେ 2 ମାସ ଲାଗିଯିବ, କାରଣ ଆପ୍ରୁଭାଲ ଆସିବ ଫାୟାରରୁ। ଆପ୍ଲାଏ ବି କରିଛୁ। ଇନ୍ ଟାଇମ୍ ତାର ରିପେୟାର କାମଟା ବି ହେଇଯିବ। ତ it will take time or at least ମାସେ 2 ମାସ ମ୍ୟାକ୍ସିମମ୍।
ଆଜ୍ଞା ସାର୍।
ହେଲା, ତାକୁ କରିବା ଏଟା
ଆଜ୍ଞା, ସାର୍, ମୁଁ କହିଲି କରିବା ପୂର୍ବରୁ ବି ତ ସାର୍ ଜାଣିଥିବେ ଆପଣ କି ମାନେ ଦରକାର ପଡୁଛି ପରମିଶନ ବୋଲି।
ନାଇଁ, ସେଟା ପରମିଶନ ଆସିଥିଲା, ସେଥିରେ ସେ ଦି ତିନିଟା ପଏଣ୍ଟ ଲେଖି ଦେଇଥିଲା। ଆମର ଟୋଟାଲ ବିଲ୍ଡିଂଟା ବହୁତ ପୁରୁଣା ନା, ତାପରେ ଇସ୍ୟୁ ହେଇଥିଲା। ତେଣୁ ଏଟାକୁ ଆମେ we are taking action as quick as possible, we are going for that, ହେଲା, already on the job.
Okay sir, thank you sir.
ତେବେ ସରକାରୀ ବାବୁଙ୍କ କଥାରେ ସ୍ପଷ୍ଟତା ନଥିବା ବେଳେ ଏହି ପାର୍କିଂ ଜନିତ ସମସ୍ୟାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ସାଧାରଣ ଲୋକେ। ସରକାରୀ କାର୍ଯ୍ୟାଳୟ ହୋଇଥିବାରୁ ଆସିବାକୁ ପଡୁଛି, ହେଲେ କୌଣସି ନିର୍ଦ୍ଦିଷ୍ଟ ପାର୍କିଂ ସ୍ଥାନ ନଥିବାରୁ ଏଣେ ତେଣେ ଗାଡ଼ି ରଖିବାକୁ ପଡୁଛି। ଯଥାଶୀଘ୍ର ପାର୍କିଂ କାର୍ଯ୍ୟକାରୀ ହେଲେ ଉପକୃତ ହେବେ ସାଧାରଣ ଲୋକେ। ପାର୍କିଂକୁ ନେଇ ସରକାରୀ ବାବୁଙ୍କ କଥାରେ କୌଣସି ସ୍ପଷ୍ଟତା ନଥିବା ବେଳେ ଏହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ସାଧାରଣ ଲୋକେ। ସରକାରୀ କାର୍ଯ୍ୟାଳୟ ହୋଇଥିବାରୁ ଆସିବାକୁ ପଡୁଛି, ହେଲେ କୌଣସି ପାର୍କିଂ ନଥିବାରୁ ଏଣେ ତେଣେ ଗାଡ଼ି ରଖୁଛୁ। ତେଣୁ ଯଥାଶୀଘ୍ର କାର୍ଯ୍ୟକାରୀ ହେଲେ ସାଧାରଣରେ ଉପକୃତ ହେବେ ଲୋକେ। ତେବେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ 2 ବର୍ଷ ଧରି କାମ ସରିବା ପରେ ମଧ୍ୟ କାହିଁକି ହୋଇପାରୁନାହିଁ କାର୍ଯ୍ୟକାରୀ? କ୍ଲିୟରାନ୍ସ ନଥିବା ସତ୍ତ୍ୱେ ମଧ୍ୟ କାହା ସ୍ୱାର୍ଥରେ ଆରମ୍ଭ ହୋଇଥିଲା ପ୍ରୋଜେକ୍ଟ ଓ କେବେ ସୁଦ୍ଧା କାର୍ଯ୍ୟକାରୀ ହେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।